ଆପଣ ଦେଖନ୍ତୁ ଭାଇ, ଏ ମୋଟର ସାଇକେଲଟା ୟା ଭିତରେ କାହିଁ ତମେ ଭର୍ତ୍ତି କରିଥିଲ?
ଆଜ୍ଞା, ଆମେ ପୋଲିସ ଷ୍ଟାଫ।
ପୋଲିସ ଷ୍ଟାଫ?
ଆଜ୍ଞା।
ପୋଲିସ ଷ୍ଟାଫ ହେଲେ ମୋଟର ସାଇକେଲ ଭର୍ତ୍ତି କରିବ ଭାଇ?
ରୋଡ଼ରେ ଏମାନେ ଠିଆ ହେଉଛନ୍ତି, ଆମେ ତ ରୋଡ଼ ଭିତରେ ରହୁଛୁ।
ଏ ରୋଡଟା ଯାତାୟାତ ପାଇଁ ନା ତମର ଖଜା ଦୋକାନ କରିବା ପାଇଁ? ଏ ରୋଡଟା ଯାତାୟାତ ପାଇଁ ନା ଖଜା ଦୋକାନ ପାଇଁ?
ଆମେ ସୀମା ଯାତାୟାତ ପାଇଁ।
ତାହେଲେ ଖଜା ଦୋକାନ ଏଠି କେମିତି କରୁଛ? କାହା ପରମିଶନ ଏଠି?
ରୋଡ଼ ଉପରେ ଆମେ ଆଜ୍ଞା ଲଗେଇନୁ।
ବାବୁରେ, ଏ ଦୋକାନ କରିବା ପାଇଁ ତମକୁ କିଏ ଅନୁମତି ଦେଇଛି?
ନାଇଁ ଆଜ୍ଞା, କିଏ ଅନୁମତି ଦେଇନାହାନ୍ତି।
ଆଉ ତମେ କାହିଁକି ଏ ଦୋକାନ କରିଛ?
ଆଜ୍ଞା, ପଳେଇବେ ଆଜ୍ଞା।
କାର୍ତ୍ତିକ ମାସରେ ଯେତେବେଳେ ମହାପ୍ରସାଦ ବାହାରେ ଶ୍ରୀମନ୍ଦିରରେ, ଉତ୍ତର ଦ୍ୱାର ଦେଇ ଭକ୍ତମାନେ ମହାପ୍ରସାଦ ନେଇକିରି ଯାଇଥାନ୍ତି ତାଙ୍କ ଘରକୁ, ସେ ସମୟରେ ଇଏ ହେଉଛି ତାର ବାସ୍ତବ ଚିତ୍ର। ଆପଣ ଦେଖିପାରୁଥିବେ, ଯୁଆଡ଼େ ଦେଖିବେ ମାନେ ପ୍ରବଳ ମାତ୍ରାରେ ଭିଡ଼ ହେଇଛି, ମାନେ ଯାତାୟାତ କରିବା ସମ୍ପୂର୍ଣ୍ଣ ମୁସ୍କିଲ ହେଇଯାଇଛି। ଏବଂ ଯୁଆଡ଼େ ଦେଖିବେ ଖଜା ଦୋକାନ। ଆପଣ ଦେଖନ୍ତୁ, ବଡ଼ ବଡ଼ ଖଜା ଦୋକାନ ଆଣିକି ରାସ୍ତା ମଝିରେ ପକେଇ ଦେଇଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଗୋଟେ ପଟେ ଚାଲିଛି ଏବଂ ଗୋଟେ ପଟେ ଖଜା ଦୋକାନ, ସିନ୍ଦୁର ଦୋକାନ, ଆପଣଙ୍କର ବଳିତା ଦୋକାନ, ଯେତେ ପ୍ରକାରର ଯେଉଁ ଭକ୍ତମାନଙ୍କର ଆବଶ୍ୟକତା ରହିଥାଏ ସେ ଦୋକାନ ସବୁ ଏଇ ଜାଗାରେ ପକେଇ ଦେଇଛନ୍ତି, ଯାହା ଫଳରେ ପୁରାପୁରି ରୋଡ ପୁରାପୁରି ଜାମ୍ ହେଇଯାଇଛି। କ'ଣ କହିବା, ଇଏ କ'ଣ ପାଇଁ ଜାମ୍ ହେଇଛି ମହାପ୍ରସାଦ ବାହାରିବା ସମୟରେ?
ଇଏ ବ୍ୟକ୍ତିଗତ ଆମର ପ୍ରଶାସନ ସକାଶେ ଏ ପାଲା ହେଉଛି। ପ୍ରଶାସନର କୌଣସି ଇଏ ନାହିଁ, ମାନେ ପ୍ରଶାସନର କୌଣସି ସହଯୋଗ ନଥିବାରୁ ଏସବୁ ମାନେ ଉତ୍ତର ଦ୍ୱାରରେ ଝାମେଲାଟି ସବୁବେଳେ ରହୁଛି।
ମାନେ ମହାପ୍ରସାଦ ଏପଟେ ବାହାରିଛି, ଭକ୍ତମାନେ ମନ୍ଦିର ଭିତରେ ଆନନ୍ଦ ବଜାର ଯାଇ ମହାପ୍ରସାଦ ଆଣିଲା ବେଳେ ଏ ତ ଅବସ୍ଥା।
ଇଏ ଅବସ୍ଥା, ଇଏ ସବୁ ପ୍ରଶାସନ ହିଁ ଦାୟୀ, ଆଉ କେହି ନୁହନ୍ତି, ସବୁ ପ୍ରଶାସନ ହିଁ ଦାୟୀ।
କ'ଣ ମାନେ ଯୁଆଡ଼େ ଅନେଇବେ ସିଆଡ଼େ ଦୋକାନ।
ଆଜ୍ଞା, ପ୍ରଶାସନର କୌଣସି ଦାୟିତ୍ୱ ନାହିଁ। ଆପଣଙ୍କୁ କହିଲି ପ୍ରଶାସନର କୌଣସି ଦାୟିତ୍ୱ।
ଆପଣ ଦେଖୁଥିବେ, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ମହାପ୍ରସାଦ ଆସୁଛି ଏବଂ ଭକ୍ତମାନେ ଆସୁଛନ୍ତି। ଏପଟେ ଯୋଉ ରହିଛି ଆଉଟର ଆକ୍ସେସ୍ ରୋଡ, ସେ ରୋଡରେ ଗାଡ଼ି ମଟର ଯାତାୟାତ କରୁଛି, କାରଣ ଆଉଟର ଆକ୍ସେସ୍ ରୋଡ ହୋଇଛି ଗାଡ଼ି ମଟର ଯାତାୟାତ କରିବା ପାଇଁ। କ'ଣ କହିବା, କେତେ ସମୟ ହେଇଗଲାଣି?
ଆଜ୍ଞା, ମିନିମମ୍ ହେଉଛି 45 ମିନିଟ୍ ଲେଟ୍ ହେଇଗଲାଣି ଆଜ୍ଞା।
ହଁ, କ'ଣ ପାଇଁ?
କ'ଣ ପାଇଁ? ପ୍ରଶାସନର କୋହଳ, ପ୍ରଶାସନର କୋହଳ, ଏଠି କୌଣସି କିଛି।
ହଁ, କ'ଣ କହିବା ଆପଣ, କେତେ ସମୟ ହେଲାଣି ଯାତାୟାତ?
ବହୁତ ସମୟ ହଇରାଣ। ଆକ୍ଚୁଆଲି ଏ ଯେଉଁ ବ୍ୟବସ୍ଥା ଆକ୍ଚୁଆଲି ବହୁତ ଖରାପ ବ୍ୟବସ୍ଥା। ଏ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ ଆମର ଏଠି ପ୍ରଶାସନ ଅଛନ୍ତି। ଇଏ ମୋତେ ଲାଗୁନି କାହିଁ ପ୍ରଶାସନ ଠିକରେ କାମ କଲା ଭଳିଆ।
ନାଇଁ, କ'ଣ ପାଇଁ ଭିଡ଼ ହେଇଛି ବୋଲି ଭାବୁଛନ୍ତି?
ଆଜ୍ଞା।
ଯୁଆଡ଼େ ଦେଖିବେ ଖଜା ଦୋକାନ ଏବଂ ସିନ୍ଦୁର ଦୋକାନ, ବଳିତା ଦୋକାନ।
ଆଜ୍ଞା, ବଡ଼ ରାସ୍ତାକୁ କାଟିକି ଛୋଟ କରିଦେଲେ। ଏଡ଼େ ବଡ଼ ରାସ୍ତା ଥିଲା, ସବୁ ଗାଡ଼ି ଯିବା ଆସିବା।
ମନ୍ଦିର ପରିକ୍ରମା ପ୍ରକଳ୍ପ କରାଯାଉଛି ପରା, ବଡ଼ କରାଗଲା।
ପ୍ରକଳ୍ପ କରିକି ଦେଖୁଛନ୍ତି ଆଜ୍ଞା କେମିତି ଛୋଟ କରିଛନ୍ତି। ଲୋକ ଏଠି ଯିବା ଆସିବା କରିପାରୁନାହାନ୍ତି। ଅଟୋ ବାଲା ଛିଡ଼ା ହେଉଛନ୍ତି, ଗାଡ଼ି ଅବଢ଼ା ବାଲା ଛିଡ଼ା ହେଉଛନ୍ତି, ଅବଢ଼ା ଲୋଡ୍ କରିବାକୁ କଷ୍ଟ ହେଉଛି। ସମସ୍ତଙ୍କର ପ୍ରୋବ୍ଲେମ୍ ହେଉଛି। କାହାକୁ କାହାକୁ ସୁବିଧା ଯୋଗେଇବାକୁ ଦିଆହେଉଛି ଭଗବାନ ଜାଣନ୍ତି।
ମୁଁ ଦେଖେଇବାକୁ ଚାହିଁବି, ଆମେ ଯେ ପର୍ଯ୍ୟନ୍ତ ଚାଲି ଚାଲି ଯାଉଛୁ, ଇଏ ହେଉଛି ତାର ଚିତ୍ର, କିଭଳି ଭାବେ ଯେଉଁ ମାର୍କଣ୍ଡେଶ୍ୱର ସାହିକି ରାସ୍ତା ରହିଛି ଏବଂ ଏଇପଟେ ବାସେଳି ସାହିକି ରାସ୍ତା ରହିଛି, ଏଇପଟେ ଆପଣଙ୍କର ହରଚଣ୍ଡୀ ସାହିକି ରାସ୍ତା ରହିଛି। ଏ ସ୍ଥାନୀୟ ଲୋକମାନେ କିଭଳି ଯିବେ, ଇଏ ଗୋଟେ ବଡ଼ କଥା। ଆପଣ ଦେଖନ୍ତୁ, ଗୋଟେ ଖଜା ଦୋକାନ, ଏପଟେ ଶଙ୍ଖମାଳି ଦୋକାନ, ଏପଟେ ଆପଣ ଦେଖନ୍ତୁ ଖଇକରା ଦୋକାନ। ଏ ଦୋକାନ ଯେହେତୁ ପଡ଼ିକି ରହିଛି, ବାବୁରେ, ଏ ଦୋକାନ କରିବା ପାଇଁ ତମକୁ କିଏ ଅନୁମତି ଦେଇଛି?
ନାଇଁ ଆଜ୍ଞା, କିଏ ଅନୁମତି ଦେଇନାହାନ୍ତି।
ଆଉ ତମେ କାହିଁକି ଏ ଦୋକାନ କରିଛ?
ଆଜ୍ଞା, ପଳେଇବେ ଆଜ୍ଞା, ପଳେଇବେ ଆଜ୍ଞା।
କ'ଣ ପାଇଁ ଦୋକାନ କରିଛ? କିଏ ଅନୁମତି ଦେଇଛି ତମକୁ ଦୋକାନ କରିବା ପାଇଁ?
ନାଇଁ ଆଜ୍ଞା।
ଦେଖନ୍ତୁ, ଭକ୍ତମାନେ ଆସୁଛନ୍ତି ଏବଂ ଏପଟ ସାଇଡ୍, ଏପଟ ଆପଣ ଦେଖନ୍ତୁ, ଏପଟେ ରିକ୍ସା, ଏପଟେ ଅଟୋ, ସେପଟେ ଭକ୍ତ ଏବଂ ଭକ୍ତ ମହାପ୍ରସାଦ ଧରିକିରି ଆସୁଛନ୍ତି, ଖାଲି ପାଦରେ ଚାଲି ଚାଲି ଯାଉଛନ୍ତି। ଇଏ ହେଉଛି ପୁରା ମାନେ ବାସ୍ତବ ଚିତ୍ର, ପୁରାପୁରି ଓଲଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କରାଯାଇଥିଲା ଯେ ୱାଇଡ୍ ହେବ, ବଡ଼ ରାସ୍ତା ହେବ ଏବଂ ଗୋଟେ ଭଲ ରୂପେ ଯାତାୟାତ କରିବେ ଭକ୍ତମାନେ। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା, କିଭଳି ଅବସ୍ଥା ଭିତରେ ଅଛି ମା ମାନେ? ଆପଣ ଦେଖିବେ ଭକ୍ତ ମଧ୍ୟ କିଭଳି କଲବଲ ହଉଛି। କ'ଣ କହିବା ମା? ଆପଣ ଦେଖନ୍ତୁ, ସେମାନଙ୍କ ପାଖରେ ମଧ୍ୟ ଉତ୍ତର ନାହିଁ, କାରଣ ଯେଉଁଭଳି ଭାବେ କଲବଲ ହଉଛନ୍ତି। ଆପଣ ଦେଖନ୍ତୁ, ଗୋଟେ ଖଜା ଦୋକାନ ଏପଟେ ଦେଖନ୍ତୁ, ଶହ ଶହ ଖଜା ଦୋକାନ, ଯୁଆଡ଼େ ଅନେଇବେ ଯୋଉଠି ପାଇବେ ସେଇଠି ଗୋଟେ ଗୋଟେ ଖଜା ଦୋକାନ ଲଗେଇ ଦଉଛନ୍ତି। ହଁ, ଇଏ ଯେହେତୁ ଭକ୍ତମାନେ ଏଠି କିଣା ବିକା କରୁଛନ୍ତି, ଗାଡ଼ି ମଟର ଯାତାୟାତ ଏଇପଟେ ଏଇ ରାସ୍ତାରେ ହେଉଛି, ତେଣୁ କୋଉଠି ବି ଗୋଟେ ମାନେ ମୁସ୍କିଲ ପରିସ୍ଥିତି ସୃଷ୍ଟି ହେଇଯାଇଛି। ପୋଲିସ ଏଠି ଦେଖନ୍ତୁ, ମୁଁ ଆଉ ଟିକେ ଆଗକୁ ନେବାକୁ ଚେଷ୍ଟା କରିବି। ଆମେ ମଧ୍ୟ ଚାଲିଲା ବେଳେ ଏଠି ଝୁଣ୍ଟି ପଡୁଛୁ। ଏପଟେ ଦେଖନ୍ତୁ, ଗୋଟେ କାର ଆସିଲାଣି, ଗୋଟେ କାର ଭିତରକୁ ଆସିଗଲାଣି। କ'ଣ କହିବା, କି ଅବସ୍ଥା ଭିତରେ, କି ଅବସ୍ଥା, କ'ଣ ଅବସ୍ଥା କ'ଣ?
ଆଜ୍ଞା। ଅବସ୍ଥା ତ ଆଉ ଦେଖୁଛନ୍ତି ଗହଳି ଆଉ କ'ଣ।
କ'ଣ କହିବା, କି ଅବସ୍ଥା?
ଏ ଭିଡ଼ରେ ଯାଇ ହେଉନି ଆଜ୍ଞା, ଅବସ୍ଥା ବହୁତ ପ୍ରୋବ୍ଲେମ୍, ବହୁତ ଭିଡ଼ ହେଉଛି, ଯାଇ ହେଉନି, ବହୁତ ଅସୁବିଧା ହେଉଛି। ଟ୍ରାଫିକ୍ ବ୍ୟବସ୍ଥା ଠିକ୍ଠାକ୍ ନାହିଁ। ଆଉ ଦୟାକରି ଟ୍ରାଫିକ୍ ବ୍ୟବସ୍ଥା ଠିକ୍ଠାକ୍ କଲେ ଆମେ ଟିକେ ଭଲ ଉପକୃତ ହୁଅନ୍ତୁ। ବାହାରୁ ଆସୁଛୁ।
ନିଶ୍ଚିତ ଆପଣ ଦେଖିପାରୁଥିବେ, ଇଏ ହଉଛି ପୋଲିସ ଭାଇମାନେ। ବହୁ ସମୟ ପରେ ମହାପ୍ରସାଦ ଯେତେବେଳେ ବାହାରୁଛି ସେତେବେଳେ ଏଠି ପ୍ରବଳ ଭିଡ଼ ହେଉଛି ଏବଂ ପ୍ରବଳ ଭିଡ଼ ଯେତେବେଳେ ହେଉଛି ସେତେବେଳେ ଏଠି ପୋଲିସ ଉପସ୍ଥିତ ରହି ପୁରା ଯଦି ଭିଡ଼କୁ ନିୟନ୍ତ୍ରଣ କରାନ୍ତା ତାହେଲେ ଏଭଳି ସ୍ଥିତି। ବାବୁରେ, ଏ ଖଜା ଦୋକାନ ଏଠି କାହିଁ ତମେ ପକେଇଛ? ତମେ କାହାର ପରମିଶନ ନେଇଛ? କାହାର? ବାବୁରେ, ତମେ କାହିଁ ଏଠି ଆଇସକ୍ରିମ ଦୋକାନ କରିଛ?
ଆଜ୍ଞା, କହିବ ଯଦି ପଳେଇବୁ ଆଜ୍ଞା, ଆମକୁ ସେ
କହିବ ଯଦି ନାହିଁ, ଏଠି ଯୋଉ ଗହଳିଟା ଆପଣ ଦେଖିପାରୁଛନ୍ତି,
ନାଇଁ, ଆମେ ସାଇଟ୍ କରି ରଖିଛୁ ଆପଣ।
ଏଟା ମା। ହଁ ହଁ, ଆଉ କାହା ଯୋଗୁ
ଗହଳି ଆମ ଯୋଗୁଁ ରହୁଛି। ରୋଡ଼ରେ ଏମାନେ ଠିଆ ହେଉଛନ୍ତି, ଆମେ ତ ରୋଡ଼ ଭିତରେ ରହୁଛୁ।
ଏ ରୋଡଟା ଯାତାୟାତ ପାଇଁ ନା ତମର ଖଜା ଦୋକାନ କରିବା ପାଇଁ? ଏ ରୋଡଟା ଯାତାୟାତ ପାଇଁ ନା ଖଜା ଦୋକାନ ପାଇଁ?
ଆମେ ସୀମା ଯାତାୟାତ ପାଇଁ
ତାହେଲେ ଖଜା ଦୋକାନ ଏଠି କେମିତି କରିଛ? କାହା ପରମିଶନ ନେଇ?
ରୋଡ଼ ଉପରେ ଆମେ ଆଜ୍ଞା ଲଗେଇନୁ।
ଏଠି କୌଣସି ଅଧିକାରୀ ପରମିଶନ ଦେଇଛନ୍ତି? ମା କ'ଣ ଦେଖୁଛନ୍ତି ପୁରା?
ଗହଳି ଭିଡ଼, ଚାଲିକି ଯାଇ ହଉନି ଜମା ହେଲେ। ଆମେ ଯାତ୍ରୀମାନେ ଆସି ହଇରାଣ ହଉଛୁ ଖାଲି।
ହଁ,
ହଁ, ବେଶୀ। ହଁ, ଖାଲି ପାଦରେ ଆସୁଛୁ, ଖାଲି ପାଦରେ ଆଉଛୁ। ଗହଳିରେ ଯାଇ ହଉନି, ଆସି ହଉନି, ଲୋକ ଭିଡ଼, ପିଲାମାନଙ୍କୁ ଧରି ଗହଳି ହଉଛି।
ନିଶ୍ଚିତ। ମୁଁ ଏବେ ଯିବି ଉତ୍ତର ଦ୍ୱାର ପର୍ଯ୍ୟନ୍ତ ଯିବା ପାଇଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଯେ ଦେଖନ୍ତୁ କିଭଳି ଭାବେ ମହାପ୍ରସାଦ ରାସ୍ତା, ଏ ରାସ୍ତା ଦେଖନ୍ତୁ, ଏ ରାସ୍ତାକୁ ଦେଖିବାକୁ ଚାହିଁବି। ଏ ରାସ୍ତା ଦେଖନ୍ତୁ କିଭଳି ଅବସ୍ଥା ଭିତରେ ଯାତାୟାତ କରୁଛନ୍ତି। ଆରେ କ'ଣ କହିବା, ଏ ଭିଡ଼ କେତେ ଭିଡ଼,
ଆଜ୍ଞା, ଭିଡ଼ ଟିକେ ଅଛି ଆଉ
ଭିଡ଼ରେ ଅବଢ଼ା ନେଲା ବେଳକୁ କ'ଣ ବି କ'ଣ ଘଟିପାରେ।
ଭାରି କଷ୍ଟ ହବ, ଯାହା ଭଗବାନ କରିବେ, ଆମେ କ'ଣ କରିବୁ?
ହଁ
ଭଗବାନ ଯାହା ଇଚ୍ଛା କରିବେ, ପଡ଼ିବେ ଗୋଡ଼ ହାତ ଯାହା ହବ ତାଙ୍କ ଉପରେ ଛାଡ଼ି ଦେଇଛୁ ନିର୍ଭରଶୀଳ, ଆଉ କ'ଣ।
ନିଶ୍ଚିତ। ଆପଣ ଦେଖନ୍ତୁ ଭାଇ, ଏ ମୋଟର ସାଇକେଲଟା ୟା ଭିତରେ କାହିଁ ତମେ ଭର୍ତ୍ତି କରିଥିଲ?
ଆଜ୍ଞା, ଆମେ ପୋଲିସ ଷ୍ଟାଫ।
ପୋଲିସ ଷ୍ଟାଫ, ପୋଲିସ ଷ୍ଟାଫ ବୋଲି ମୋଟର ସାଇକେଲ ଭର୍ତ୍ତି କରିବ ଭାଇ?
ଆଜ୍ଞା।
ଆପଣ ପୋଲିସ ଷ୍ଟାଫ, ଆପଣ ଦେଖନ୍ତୁ ଏଠି ଗୋଟେ ମାନେ କହିବାକୁ ଗଲେ ଏ ବାସ୍ତବ ଚିତ୍ର ଆମେ ଦେଖିବାକୁ ଚାହୁଁଥିଲୁ ଯେ କାର୍ତ୍ତିକ ମାସରେ ଏ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରିବା ଦରକାର। ଆପଣଙ୍କର ଯୋଉଠି ଯୋଉ ଦୋକାନ ଗୁଡ଼ିକ ହେଉଛି ତାକୁ କିଭଳି ଭାବେ ଶୃଙ୍ଖଳିତ କରାଯିବ ତା ଉପରେ ବିଧିବଦ୍ଧ ବ୍ୟବସ୍ଥା କରିବା ଦରକାର। ତେଣୁ ଆମେ ନିଶ୍ଚିତ ପୋଲିସ ପ୍ରଶାସନ ଏଇ ସ୍ଥାନକୁ ତୁରନ୍ତ ଆସିବା ଦରକାର ଏବଂ କେବଳ ଆଜି ନୁହଁ, ପ୍ରତିଦିନ ଏଇଭଳି ଚିତ୍ର ଦେଖିବାକୁ ମିଳୁଛି। ପ୍ରବଳ ଭିଡ଼, ଯାତାୟାତ କରିବା ମୁସ୍କିଲ ହୋଇପଡ଼ୁଛି। ତେଣୁ ଏଠି କିଭଳି ଭାବେ ଟ୍ରାଫିକକୁ ନିୟନ୍ତ୍ରଣ କରାଯିବ ତା ଉପରେ ବିଧିବଦ୍ଧ ବ୍ୟବସ୍ଥା ପୋଲିସ ପ୍ରଶାସନ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।